ଅନ୍ତର୍ଜାତୀୟ ମହିଳା ଦିବସରେ କମିଲା ଏଲପିଜି ଗ୍ୟାସ ଦର। ଘରୋଇ ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଟ୍ୱିଟ୍ରେ କରି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମହିଳା ଦିବସ ଅବସରରେ ଆମେ ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ରିହାତି ନେଇ ଏକ ବଡ଼ ନିଷ୍ପତ୍ତି ନେଇଛୁ। ଏହା କେବଳ ମହିଳା ଶକ୍ତିଙ୍କ ଜୀବନକୁ ସହଜ କରିବ ନାହିଁ, ବରଂ କୋଟି କୋଟି ପରିବାରର ଆର୍ଥିକ ବୋଝ ମଧ୍ୟ ହ୍ରାସ କରିବ। ଏହି ପଦକ୍ଷେପ ପରିବେଶ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଯାହା ସମଗ୍ର ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଏବେ 14.2 କେଜି ରୋଷେଇ ସିଲିଣ୍ଡର ରାଜଧାନୀ ଦିଲ୍ଲୀରେ 803 ଟଙ୍କାରେ ମିଳିବ। ପୂର୍ବରୁ ଏହାର ମୂଲ୍ୟ 903 ଟଙ୍କା ଥିଲା। ସେହିପରି ଭୁବନେଶ୍ୱରରେ ଗ୍ୟାସ୍ ଦର 100 ଟଙ୍କା କମିବା ପରେ 829 ଟଙ୍କା ହୋଇଛି। Bureau report, PMJ news Odisha.